ମାନେ 2 ମାସ ଖଣ୍ଡେ ହଉଥିବ, ମାନେ ଡିକ୍ଲାର ଦେଇଛନ୍ତି।
ସେମାନେ ଡ୍ରାଇଭର ନୁହନ୍ତି?
ସେମାନେ ଡ୍ରାଇଭର ନୁହନ୍ତି, ଅଟୋ ବାଲେ ମାନେ ଲେବର। କେମିତି ଲେବର ହେଲେ? ଡ୍ରାଇଭିଂ ଲାଇସେନ୍ସ କାହିଁକି ଦେଉଛନ୍ତି? ସେ ତ ଲେବର କାର୍ଡ ଦେବା ଜାଗାରେ, ସେଇଟା ହେଉଛି କଥା।
ଅଟୋ ଡ୍ରାଇଭରକୁ ଲେବର କାର୍ଡ ଦେଇଛନ୍ତି?
ହଁ, ତାଙ୍କୁ ଲେବର ୱେଲଫେୟାର ବୋର୍ଡରେ ରଖୁଛନ୍ତି।
ଅଣସଂଗଠିତ ଶ୍ରମିକ କ୍ଷେତ୍ରରେ ରଖାହେଇଛି।
ଶ୍ରମିକ ବୋର୍ଡରେ ରଖାହେଇଛି। ତ ସେମାନେ ଶ୍ରମିକ ହେଲେ, ତାଙ୍କୁ ଆଉ ଆମେ ଡ୍ରାଇଭର ମାନେ ଆମକୁ ଲାଇସେନ୍ସ ଦେଉଛନ୍ତି, ଲାଇସେନ୍ସରୁ ଆମେ ଜାଣୁଛୁ ଡ୍ରାଇଭର ବୋଲିକି। ଯଦି ସେମାନେ ଲେବର ମାନେ ଯୋଉ ଶ୍ରମିକ ବୋର୍ଡରେ ରହିବେ, ସେମାନେ ତ ଲେବର ହେଇଗଲେ, ତାଙ୍କୁ ଲେବର କାର୍ଡରେ ଗାଡ଼ି ଚଲାବେ।
ଯେହେତୁ
ତ ଆମେ ସେଟା ସ୍ପଷ୍ଟ ଚାହିଁବୁ ସରକାରନୁ, ୟା ତ ଡ୍ରାଇଭର ଯଦି ଅଟୋ ଡ୍ରାଇଭର ଡ୍ରାଇଭର ନୁହଁ, ତାକୁ ଲେବର କାର୍ଡ ଦିଅ, ଆଉ ଯଦି ଡ୍ରାଇଭର ତାହେଲେ ଡ୍ରାଇଭର ୱେଲଫେୟାର ବୋର୍ଡରେ ସାମିଲ କର।
ଯେହେତୁ ଡ୍ରାଇଭର ଗୋଟେ ସେକ୍ଟର ହେଇଛି ଆମର ସଂଗଠିତ ସେକ୍ଟର, ଡ୍ରାଇଭର ୱେଲଫେୟାର ବୋର୍ଡ କରାହେଲା। ତେଣୁ ୱେଲଫେୟାର ବୋର୍ଡ ଡ୍ରାଇଭର କଲେ, ତେଣୁ ଡ୍ରାଇଭରକୁ ସଂରକ୍ଷିତ କରିବା ପାଇଁ କଲେ।
ସରକାର କଲେ। କରିଥିଲେ ଆଉ।
ହଁ, ତେଣୁ ଡ୍ରାଇଭରକୁ ସଂରକ୍ଷିତ କରିବା ପାଇଁ କଲେ। ତେଣୁ ଏଠି ଅଣସଂଗଠିତ ଶ୍ରମିକ ବୋର୍ଡ କାହିଁକି ଅଟୋ ଡ୍ରାଇଭର ରଖାଗଲା? ସେ ତ ଜଣେ ଡ୍ରାଇଭର ନା, ଏଇ ଡ୍ରାଇଭର ବୋର୍ଡ ରହିବା କଥା। ତେଣୁ ସରକାର ଚାହୁଁଛନ୍ତି ବିଭାଗ।
ହେଲେ ଏଇ ଗୋଟିଏ ଦାବି?
ନାଇଁ, ଆହୁରି ଅଛି। ଆମେ ଛଅଟି ଦାବି ନେଇକି ଆସିଛୁ।
ପ୍ରଥମ ଦାବି ଏଇଟା।
ପ୍ରଥମ ହେଉଛି ଅଟୋ ଡ୍ରାଇଭରଙ୍କୁ ଆମ ଡ୍ରାଇଭର ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ସେକେଣ୍ଡ ହେଉଛି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଆଜ୍ଞା, ବର୍ତ୍ତମାନ ବି ଆପଣମାନେ ଦେଖିଥିବେ, କିଛି ଦିନ ତଳେ କେନ୍ଦୁଝର, କିଛି ଦିନ ତଳେ ଭବାନୀପାଟଣା, ମାନେ ସବୁଠି ଡ୍ରାଇଭରମାନଙ୍କୁ ଭୁଲ ଥାଉ, ଭୁଲ ଥିଲେ ଜଣେ ସହିବ, ବିନା ଭୁଲରେ ହିଁ ମାଡ଼ ଖାଉଛୁ। ଆମେ ଯଦି ଥାନାକୁ ଗଲୁ ବି ଏଫଆଇଆର ରଖୁନାହାନ୍ତି, ଯଦି ବି ରଖିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେନ୍ଦୁଝରରେ ଜଣେ ଭାଇ ବାଡ଼େଇଲେ, ଆମ ପାଖରେ ଭିଡ଼ିଓ ଅଛି, ସବୁ କିଛି ଅଛି, କିନ୍ତୁ ଯୋଉ ଭାଇ ବାଡ଼େଇଥିଲେ ତାକୁ କେବେ ଜେଲ୍ ଯିବାକୁ ପଡ଼ିଲାନି କି ଥାନାକୁ ଯିବାକୁ ପଡ଼ିଲାନି। ଯୋଉ ଭାଇ ମାଡ଼ ଖାଇଥିଲେ, କେସ୍ ଦେଇଥିଲେ, ସିଏ କୋଉ ପ୍ରକାର ଦଫା ଲଗେଇ କେସ୍ଟା କଲା ଯେ ଆମ ଡ୍ରାଇଭର ଭାଇ 2-4 ଦିନ ଥାନାର ଚକ୍କର କାଟିଲେ। ମାନେ ଆମକୁ ହିଁ ହଇରାଣ। ଆମର ଯୋଉଟାକି ଗୋଟେ ସୁରକ୍ଷା ପାଇଁ ନିହାତି ଏକ ଆଇନ ତିଆରି ହେବା ଆବଶ୍ୟକ ଅଛି, ନହେଲେ ଯାର ଇଚ୍ଛା ଯେନେ ସିଏ ମାନେ ବାଡ଼ଉଛନ୍ତି। ତିନିରେ ହେଉଛି ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଆମର କହିବା ହିସାବ ହେଉଛି ଆଜ୍ଞା, ଜଣେ ଡ୍ରାଇଭର ଯଦି 20 ବର୍ଷ ଗାଡ଼ି ଚଲେଇଲା, ଏଇଟା ଗୋଟେ କମନ୍ ଜିନିଷ, ତା ଅଣ୍ଟା ତାର ଯୋଉ ସବୁ କିଛି ମାନେ ଖରାପ ହେଇଯିବ, ଯୋଉଟାକି ଅଣ୍ଟା ଫଣ୍ଟା ଆଉ କାମ କରିବନି, ମାନେ ଡାଇବେଟିସ୍ ଫାଇବେଟିସ୍ ବହୁତ କିଛି ଆସିବ। 60 ବର୍ଷ ପରେ ନା ଅନ୍ୟ କାମ କିଛି ଶିଖିଛ, ପରିବାର ମେଣ୍ଟେନ୍ କରିବ, 60 ବର୍ଷ ପରେ ଲାଇସେନ୍ସ କାଟିଦେବେ ଆପଣଙ୍କର। ସେତେବେଳେ ଆମେ ନିହାତି ନିରାଶ୍ରୟ ହେଇଯାଉଛୁ, ଖାଇବା ପାଇଁ ପାଉନାହାନ୍ତି ଡ୍ରାଇଭର, ସେତେବେଳେ ବହୁତ ହଇରାଣ ହେବାକୁ ପଡୁଛି। ତେଣୁକରି ଆମେ କହୁଛୁ ଯେ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ ଡ୍ରାଇଭର ପାଇଁ ସେପାରେଟ୍, ଯୋଉ ଭତ୍ତାରେ କି ସେ ତାର ଯୋଉ 60 ବର୍ଷ ପରର ଜୀବନ କମ୍ ସେ କମ୍ କାଟିପାରିବ। ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭର ଭାଇମାନଙ୍କର ବିଶ୍ରାମ ପାଇଁ ଆମର ବର୍ତ୍ତମାନ ଆଜ୍ଞା ବିଶ୍ରାମଗାର କାହିଁ ନାହିଁ, ପାର୍କିଂ କରିବା ପାଇଁ ରାସ୍ତା କାହିଁ ନାହିଁ। ଓଡ଼ିଶାରେ ଆପଣମାନେ ବହୁତ ସମୟରେ ନ୍ୟୁଜ୍ କରିଥିବେ, ଗାଡ଼ି ଛିଡ଼ା ହେଇଥିଲା, ନୋ ପାର୍କିଂରେ ଠିଆ ହେଇଥିଲା, ଫାଇନ୍ କଟାଗଲା। ମାନେ ରାସ୍ତାର ସବୁଆଡ଼େ ନୋ ପାର୍କିଂ, ଏଠି ପାର୍କିଂ ହିଁ ନାହିଁ। ତ ସରକାର ଯଦି ନୋ ପାର୍କିଂ କାଟିବେ, ମାନେ ଗାଡ଼ି କୋଉଠି ରଖାଯିବ? ବର୍ତ୍ତମାନ ଆମେ ରାସ୍ତାରେ ଗାଡ଼ି ରଖିପାରୁନାହୁଁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ପାର୍କିଂ ଦେଇନାହାନ୍ତି, ଫାଇନ୍ କୋଉ ହିସାବରେ କାଟୁଛନ୍ତି? ଆଉ ଯଦି ଫାଇନ୍ କାଟୁଛନ୍ତି, ଆମେ ସେଟାକୁ ସ୍ୱାଗତ କରୁଛୁ। ପାର୍କିଂ ଦିଅ, ଯଦି ଆମେ ପାର୍କିଂରେ ନ ରଖି ତମ ଗହଳି ଭିତରେ ରଖିବୁ, ତାହେଲେ ଫାଇନ୍ କାଟନ୍ତୁ, ଭଲ ରହିବ। ତେଣୁକରି ଆମକୁ ପାର୍କିଂ, ଆଉ ଆମେ ଶୋଇପାରୁନୁ, ଯୋଉଠି ଶୋଇଲେ ଯଦି ରାତିରେ ଶୋଇପଡ଼ିଲୁ ଆମ ଡିଜେଲ ଫିଜେଲ ଚୋରି ହେଇଯାଉଛି, ଆମେ ସୁରକ୍ଷିତରେ କୋଉଠି ରହିପାରୁନୁ। ତେଣୁକରି ପାର୍କିଂ ବ୍ୟବସ୍ଥା ହେଲେ ଶାନ୍ତିରେ ଶୋଇପାରିବୁ, ଯାହାଦ୍ୱାରା କି ଦୁର୍ଘଟଣା ହ୍ରାସ ହେବ। କାରଣ ଆମେ ନ ଶୋଇକି ଗାଡ଼ି ଚଲେଇଲେ ଦୁର୍ଘଟଣା ହେବାର ଢେର ସମ୍ଭାବନା ରହୁଛି।
ଆଉ ଗୋଟେ ପାର୍କିଂ ଯଦି ନଥିବ, ଆମେ ଯୋଉ ଝାଡ଼ା ପରିସ୍ରା ଯେଉଁମାନେ ଡ୍ରାଇଭର ଭାଇମାନେ ଯାଉଛନ୍ତି, କୋଉଠି ଯିବେ? କେମିତି ଗାଡ଼ି ରଖି ରାସ୍ତା ଉପରେ ଗଲେ କୁଆଡ଼େ ଆସିକି ବାଡ଼େଇଲା, ଆକ୍ସିଡେଣ୍ଟ, ଦୁର୍ଘଟଣା ହେଲା, ନହେଲେ ପୋଲିସ ଫାଇନ୍ କରିବ। ତେଣୁ ପାର୍କିଂଟା ଆମର ମୁଖ୍ୟତଃ ଦରକାର, ଯେହେତୁ ଜଣେ ଯାଇକି ରେଷ୍ଟ ରୁମ୍ ଯାଇପାରିବ, ଝାଡ଼ା ପରିସ୍ରା ଯାଇପାରିବ କି ରେଷ୍ଟ ନେଇପାରିବ।
ଓଡ଼ିଶାରେ ଆଜ୍ଞା ଯେତିକି ଖଣି ଖାଦାନ ଅଛି, ଆଉ ଗୋଟେ 5 ନମ୍ବର ଦାବି ଆମର ଅଛି, ପ୍ରତ୍ୟେକ ଖଣି ଖାଦାନରେ ବାହାର ଡ୍ରାଇଭର ଆସିକି ଅଛନ୍ତି, ବାହାର କର୍ମଚାରୀ ଆସିକି କାମ କରୁଛନ୍ତି। କାହିଁକି? ଓଡ଼ିଶାରୁ କ'ଣ ଆମେ ନାହିଁ କି କେହି? ତେଣୁକରି ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶାର ଯେତେ ଖଣି ଖାଦାନ, ଯେତେ କଳକାରଖାନା ଅଛି, ପ୍ରତ୍ୟେକ ଜାଗାରେ ଓଡ଼ିଶାର ଡ୍ରାଇଭରକୁ 70% ମାନେ ରଖାଯାଉ ଏବଂ ଅଦର ଷ୍ଟେଟ୍ର ଡ୍ରାଇଭର ଯଦି ରଖୁଛନ୍ତି 30% ରଖନ୍ତୁ। ସେମାନେ କ'ଣ କରୁଛନ୍ତି ନା 90% ବାହାର ଡ୍ରାଇଭର ରଖୁଛନ୍ତି, 10% ଓଡ଼ିଶାର ଡ୍ରାଇଭର ରଖୁଛନ୍ତି ପ୍ରତ୍ୟେକ ଖଣି ପ୍ଲାଣ୍ଟ ଗୁଡ଼ାକରେ। ହଁ।
ଯେମିତି ନା ଆମର ଏବେକା ସରକାର କହୁଛନ୍ତି ସମସ୍ତଙ୍କ ସାଥିରେ ସମସ୍ତଙ୍କର ବିକାଶ, ସମସ୍ତଙ୍କ ସାଥିରେ, ଆଉ ଓଡ଼ିଆ ଅସ୍ମିତା କଥା ଯେତେବେଳେ କହୁଛନ୍ତି, ଓଡ଼ିଆ ଅସ୍ମିତା ଆସି ଗଲା କୁଆଡ଼େ? ଆମର ଯଦି ଓଡ଼ିଶାର ଡ୍ରାଇଭର ଓଡ଼ିଶାରେ ଖଣି ଖାଦାନରେ ଚାକିରି ନ କରିପାରିଲେ, ତାହେଲେ ଓଡ଼ିଆ ଅସ୍ମିତା ଆସିଲା କୋଉଠୁ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଓଡ଼ିଶା ଡ୍ରାଇଭରଙ୍କୁ ଆଗେ ପ୍ରାଧାନ୍ୟ ଦିଆଯାଉ, ତାପରେ ବାହାର ଡ୍ରାଇଭରଙ୍କୁ ପ୍ରାଧାନ୍ୟ।
ଏବଂ ଶେଷରେ ହେଉଛି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ସେଟା ଗୋଟେ ଆମର ଶେଷ ଦାବି ଅଛି। ଆମେ ଯେହେତୁ ସମସ୍ତଙ୍କର ଗୋଟେ ଗୋଟେ ଡେ ଅଛି, ଲେବର ଡେ କୁହନ୍ତୁ, ସେ ରୋଜ ଡେ କୁହନ୍ତୁ, ଚକୋଲେଟ୍ ଡେ, ମାନେ mother day, father day, teacher day, doctor day, ସବୁ ଡେ ଅଛି। ତ ଡ୍ରାଇଭର ଡେ କାହିଁକି ନୁହଁ? ଡ୍ରାଇଭର ଡେ ଗୋଟେ ବି ଆମେ କରିବା ପାଇଁ ସାରା ଭାରତରେ ନାଇଁ, ସେପ୍ଟେମ୍ବର 1ରେ ସର୍ବଭାରତୀୟ ସ୍ତରରେ କ'ଣ ଗୋଟେ କିଏ କ'ଣ ହେଇଥିଲା ତ ହିଷ୍ଟ୍ରି କହିପାରିବିନି, କିନ୍ତୁ ଯେହେତୁ ଅଲ୍ ଇଣ୍ଡିଆର ଯଦି ଆମ 28 ରାଜ୍ୟରୁ କହିବା, 15-20ଟା ରାଜ୍ୟ ମାନୁଛନ୍ତି, ଯେଉଁ ଗୋଟେକୁ ମାନୁଛନ୍ତି, ତାକୁ ବି ଯଦି ଆମେ ସପୋର୍ଟ କଲେ, ହୁଏତ ସେଇଦିନ ଆମକୁ ଗୋଟେ ଦିନ ଡେ ହିସାବରେ ଦରକାର ଅଛି, ସେ ଡେଟ୍ ଯାହା ବି ହେଇଥାଉ, କିନ୍ତୁ ସେପ୍ଟେମ୍ବର 1କୁ ଚୟନ କରାଯାଇଛି।
ସର୍ବଭାରତୀୟ ସ୍ତରରେ ଏଟାକୁ ପାଳନ କରି
ତେଣୁକରି ସରକାରକୁ ଅନୁରୋଧ ରହିବ ଗଣମାଧ୍ୟମ ଜରିଆରେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ।
Bureau report, Samiksha news live.